ଆଉ କମରେ ଆଉ କମରେ।
ଆଉ କୋଉଠି କମ୍ ହବ? ସବୁଠୁ କମ୍ରେ ମୁଁ କହୁଛି। ଆରେ, ତୁ ଏଇକ୍ଷଣା ଦୌଡ଼ିବୁ ନା କଚେରୀ ମଚେରୀ ହେନା ତେନା, ଯେତେ ଥର ଆସିବ ତୋ କତିକି ସମନ ଆସିବ, ଯିବୁ ଦୌଡ଼ିବୁ, ସେତେ ଯାହା ଖର୍ଚ୍ଚ ହବ। ସମନ ଯଦି ତୋ ପ୍ରତି ପଡ଼ିଗଲା ବିପଦ।
ଆମର ତ ମ୍ୟୁଚୁଆଲ ହେଇଗଲା, ଜାଣିକି ସରିଗଲା।
ଏଇଟା କ'ଣ?
କେସ୍ଟା ହେଇଥିଲା।
ଏଇ ଜିନିଷଟା କ'ଣ? ଦଫା ଲାଗିଛି ଦେଖୁଛୁ ନା ନାଇଁ?
କେତେ 294।
ହୁଁ।
226।
ଆମେ କ'ଣ ଦୌଡ଼ି ତୋ ପ୍ରତି ଦୌଡ଼ି ଯାଉଛୁ ଶୁଖିଲାରେ? କେସ୍ ହେଲା ଫଳରେ ଆମେ ଦୌଡ଼ି ଯାଉଛୁ। ଯଦି ସମାଧାନ ହେଇଥାନ୍ତା, ମୁଁ କାହିଁ ତୋତେ ଫୋନ୍ କରିଥାନ୍ତି ନା ତୋତେ କହିଥାନ୍ତି ନା? ତ ସେପଟେ ଯାଇକି ଆମେ ଗୋଡ଼ାରି କରିଥାନ୍ତୁ ସେଦିନ ଯାଇକି ସେ ରାସ୍ତାରେ।
ସେ ରାସ୍ତା ଯାଇ ଗୁଡ଼ି ପୋଖରୀରୁ ଆମେ ଯାଇ ଆମର କ'ଣ ସେଦିନ ଝାଡ଼ା ବାନ୍ତି ହଉଥିଲା।
ଓକିଲ କତିକି ଯିବ କାହିଁ? ତୁମ ଓକିଲକୁ ପୋଷିବ କାହିଁକି?
ଓକିଲ ବର୍ତ୍ତମାନ
ଭିତରକୁ ଯିବୁ କାହିଁକି? 7 ବର୍ଷ ସେଇଠି କ୍ଲିୟରାନ୍ସ ଏଇଠି ସାରିଦେବେ। ତୋର ଆଉ କିଛି ମୁଣ୍ଡ ଖେଳିବାର ନାହିଁ, ଘରେ ବସିକି ଚୁପଚାପ ହେଇକି।
ହଁ, ଗରିବ ଲୋକ ଟିକେ।
ଦେଖ ଭାଇ, ମୋର କହିବା କଥା କହିଦେଲି।
5,000 ଟିକେ କମ୍ କର।
ତୋର 5,000 କଣ କରିବ? 10,000, 10,000 କହିଥିଲେ ସେ ଠିକ୍ ଆସିଥାନ୍ତା ଲାଇନ୍। ଆମେ କ'ଣ ଏଇ ଯେଉଁ କ'ଣ ନେପାଳୀ କାରବାର କରୁଛୁ, ବେପାର କରୁଛୁ?
ଏ ସାରଙ୍କ ଖାତା ଖତିଆନ ଦୁନିଆ ଖର୍ଚ୍ଚ ଅଛି ନା ଆଉ କଣ?
ଆମେ ଯୋଉ ଏଇଟା ଯୋଉ ରେକର୍ଡ଼ ବାହାରିବ।
ସେଇଟା ବା ଦୁନିଆ ପଇସା ପଡ଼ିବ।
ରେକର୍ଡ଼ କେତେ ବାହାରିବ ଜାଣିଛ ନା ନାଇଁ ତମର ଷ୍ଟେଟମେଣ୍ଟ?
ଆମେ ତ ଜାଣିଛୁ ସାର୍, ମ୍ୟୁଚୁଆଲ ହେଇନି, ସରିଗଲା।
ଜାଣିଥାଉ, ମ୍ୟୁଚୁଆଲ ଥାଉ, ମୋର ଆଉ କିଛି କହିବାର ନାହିଁ। ମ୍ୟୁଚୁଆଲ ସରିଗଲା, ଯେତେବେଳେ ତମକୁ ସମନ ଆସିବ ସେତେବେଳେ ଜାଣିପାରିବ ମ୍ୟୁଚୁଆଲ ହେଇଥିଲା କି କ'ଣ ହେଇଥିଲା। ବୁଝ ତମ କଥା।
ହଉ ସାର୍, ମୁଁ ଆରେଞ୍ଜ କରୁଛି ଆଉ।
କେତେବେଳେ ନେଇ ପହଞ୍ଚିବ?
ଆଜି ଟିକେ ଚେଷ୍ଟା କରିବି, କାଲିକି।
କାଲି ପାଇଁ।
ହଠାତ୍ ମୁଁ କେଉଁଠୁ ଏତେ ଗୁଡ଼ିଏ ପଇସା, ହଠାତ୍ ଏତେ ଗୁଡ଼ିଏ ପଇସା ମୁଁ ଠିକ୍ କରିପାରିବି?
ଚାଲ, ଷ୍ଟାର୍ଟ ମାର। ତମକୁ କ'ଣ କହିବି ଆମ
ସେଇ କଥା କହୁଥିଲେ, ଗ୍ରାମ ରଖି ଏଇ କଥା କହୁଥିଲେ।
ବୁଝିଲ? ଆଉ ସେଇଥିପାଇଁ ତ ତମେ ବୁଝିପାରିଲନି।
କହୁଥିଲେ ସେ ନାହିଁ ବୋଲି ଟିକେ ପଚାରୁଥିଲି।
5,000 ଗୋଟେ ଆରେଞ୍ଜ କରିବାକୁ ଆଉ ଘଣ୍ଟାଟେ ଲାଗିବ।
ହଉ ସାର୍, ଦେଖେ।
4ଟା ଭିତରେ ପହଞ୍ଚ।
ହଉ, ମୁଁ ଟିକେ ଭାସ୍କର ତାଙ୍କୁ ସବୁ ପଚାରେ, ପଚାରି ଚେଷ୍ଟା କରିକି କହୁଛି ହେଲା।